ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବିରି ବଡ଼ି ଆଳୁ ତରକାରୀ ହେଲା। ସେଥିପାଇଁକା ଗୋଟେ ଗ୍ରାଇଣ୍ଡରରେ ଆମେ ସୋରିଷ ଅଳ୍ପ, ଜିରା ଅଳ୍ପ ଆଉ ଅଦା, କଞ୍ଚା ଲଙ୍କା ନେଇଯିବା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ସେଥିରେ କଡ଼େଇରେ ତେଲ ଦେଇ ଆମେ ବଡ଼ିକି ପକାଇଦେବା। ବଡ଼ିକି ଭାଜିଦେବା। ବଡ଼ି ଭଲ ଭାବରେ ଭାଜି ହେଇଗଲା ପରେ, ତାକୁ ଟିକେ ନାଲି ହେଲା ଯାଏଁକେ ଭାଜିବେ। ଟିକେ ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ କଡ଼େଇରେ ତେଲ ଦେଇ ଫୁଟଣ ଟିକେ, ଅଦା ଟିକେ ପକାଇଦେବା। ସେଥିରେ ବେସର ଯେଉଁ ବାଟିକି ରଖିଥିଲେ ସୋରିଷ ବଟା, ତାକୁ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କାଗୁଣ୍ଡ ଟିକେ ଦେଇ ଦେଇକି ଘାଣ୍ଟି ଦେବା। ସେଥିରେ ମୁଁ ସିଝେଇକି ରଖିଥିଲି ଆଳୁ, ସେଥିରେ ଦେଇଦେବା। ଏମିତି ଖଣ୍ଡ ଖଣ୍ଡ ଟିକେ କରିଦେବେ। ତାପରେ ବଡ଼ି ତକ ଦେଇଦେବା। ତାପରେ ହଳଦୀ ଗୁଣ୍ଡା, ଲୁଣ ଦେଇ ଦେଇ ତାକୁ ଟିକେ କଷିଦେବା ଭଲ ଭାବରେ। ବେସର ଟମାଟୋ ଟିକେ ଅଳ୍ପ ଦେବେ, ବେଶୀ ଦେବେନି। ସେଥିରେ ଟମାଟୋ ଅଧିକା ପକାଇଲେ ତାକୁ ଟିକେ ଆମ୍ବିଳି ଲାଗିଥାଏ, ବଡ଼ି ଗୁଡ଼ାକ ଟିକେ ଖଟା ଅଂଶ ଅଧିକା ରହିଥାଏ। ସେଥିପାଇଁକା ଆମେ ଟମାଟୋ ଅଳ୍ପ ଦେବା। ତାପରେ ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ଫୁଟି ସାରିଲା ପରେ ଟିକେ ପାଣି ମରିଲା ପରେ ଆପଣଙ୍କ ଅନୁସାରେ ଆପଣ ଗ୍ରେଭି ରଖିପାରିବେ। ପାଣି ମରିଲା ପରେ ତାକୁ କସ୍ତୁରୀ ମେଥି ଦେଇ ଦେଇକି ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେବା, ଅଫ୍ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଗଲା ବିରି ବଡ଼ି ଆଳୁ ରେସିପି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।